ନିକିତା, ଏ ନିକିତା, ଉଠ, ଉଠ ନିକିତା, ଆମେ ସମସ୍ତେ ଆସିଗଲୁଣି। ଉଠ ନିକିତା, ପ୍ଲିଜ୍ ଉଠ। ଜାଣିଛ, ତମ ବାପା ମାଙ୍କୁ ବି ଖବର ଦେଇଦେଇଛି, ସେମାନେ ବି ଆସୁଥିବେ। ଉଠ ନିକିତା, ପ୍ଲିଜ୍ ଉଠ, ଉଠ ନିକିତା, ପ୍ଲିଜ୍।
ଏତେବେଳେ ଦୁଃସ୍ୱପ୍ନ କାହିଁକି ଆସିଲା? ମୋ ଝିଅ ନିକିତାର କିଛି ହେଇନି ତ? କାହିଁକି ଜାଣି ମୋ ମନଟା ଖାଲି ଗୁଡ଼େଇ ତୁଡ଼େଇ ହେଉଛି।
ଅଭିଜିତ, କଣ୍ଡିସନ କ'ଣ?
ଅଙ୍କଲ, କଣ୍ଡିସନ ବହୁତ କ୍ରିଟିକାଲ। 45 ମିନିଟ୍ ହେବ ଡକ୍ଟର ଭିତରେ ଅଛନ୍ତି। ଖାଲି ଗୋଟେ ନର୍ସ ଆସୁଛି, ଗୋଟେ ଲିଷ୍ଟ ଧରି ଦେଇ ଯାଉଛି, କହୁଛି ଏଇଟା ନେଇ ଆସ, ସେଇଟା ନେଇ ଆସ।
ମୋ ଝିଅ।
ମା, ଟିକେ ଧୈର୍ଯ୍ୟ।
ନାଇଁ, ମୋ ଝିଅ।
Hello, hello,
hello.
Hello.
ହଁ, ମୁଁ ଜାଣିଛି ତମେ କିଏ କହୁଛ। କ'ଣ ଏବେ ଖୁସି ତ? ହଁ, ମୁଁ ଜାଣିଛି ତମେ ବହୁତ ଖୁସି ଥବ, କାରଣ ଝିଅ ଏବେ ମରଣ ସହିତ ଯୁଦ୍ଧ କରୁଛି। ହଁ, ତମେ ଏବେ ବହୁତ ଖୁସି ଥବ, କାରଣ ତମ ମିଶନ ସକ୍ସେସ୍ ହେବାକୁ ଯାଉଛି, ଟାର୍ଗେଟ ଫୁଲଫିଲ୍ ହେବାକୁ ଯାଉଛି। ଖୁସି ତ ନିଶ୍ଚୟ ରହିବ ନା? ଶୁଣ, ତମ କଥା ଏବେ ଚୁପ୍ ହେଇ ଶୁଣିବାର ନାହିଁ କି ତାକୁ ସମର୍ଥନ କରିବାର ନାହିଁ। ମୁଁ ତମକୁ ୱାର୍ନ କରୁଛି, ଯଦି ଝିଅର କିଛି ହେଇଯାଏ ତାହେଲେ I am the last person to tolerate. I will.
Chandra, ହଉ, ରଖୁଛି ମୁଁ। ଏମିତି ମଝିରେ ମଝିରେ ଫୋନ୍ କରି ଡିଷ୍ଟର୍ବ କରୁଥିବି, ପ୍ଲିଜ୍ ମୋତେ ଟିକେ କ୍ଷମା କରିଦେବ।
ଇଏ ମୁଁ କ'ଣ କଲି? କାହା ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଝିଅକୁ ମୁଁ ମରଣ ମୁଖକୁ ଠେଲିଦେଲି। ଛି, ମୋ ଭଳିଆ କଦର୍ଯ୍ୟ ଲୋକ ବୋଧେ ଏ ଦୁନିଆରେ କେହି ନଥିବେ। ଛି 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 ଛି।
ସାର୍, ପଲ୍ସ ରେଟ୍ ରିଡ୍ୟୁସ୍ କରୁଛି।
ଅକ୍ସିଜେନ୍ ଟିକେ ବଢ଼ାଅ।
Sir, hemoglobin is 6.2, sir.
Sister.
Yes sir.
Please arrange 3 liters blood immediately. What is the blood group?
O negative.
Okay, go quickly.
ଆପଣମାନଙ୍କ ଭିତରେ ଓ ନେଗେଟିଭ କାହାର ଅଛି?
ନା, ଆମ କାହାର ଓ ନେଗେଟିଭ୍ ବ୍ଲଡ଼ ନୁହେଁ। ବ୍ଲଡ଼ କ'ଣ ନିହାତି ଦରକାର?
ହଁ, ବଡିରେ ହିମୋଗ୍ଲୋବିନ୍ ବହୁତ କମିଯାଇଛି। ଯଦି ନ ବଢ଼େଇବା, ବଞ୍ଚେଇବା ସମ୍ଭବ ନୁହେଁ। ତଥାପି ମୁଁ ବ୍ଲଡ ବ୍ୟାଙ୍କରେ ଦେଖିକି ଆସୁଛି।
ଆରେ, ତମେ ଏମିତି କାନ୍ଦିଲେ କ'ଣ ସେ ଭଲ ହେଇଯିବ? ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ।
ନା, ବ୍ଲଡ କୋଉଠି ବି ମିଳିଲାନି। ଆପଣମାନେ ଜଲ୍ଦି ଯାଇ କୋଉଠି ଆରେଞ୍ଜ କରନ୍ତୁ।
ଆଣ୍ଟି, ଆପଣ ଏ ଟେନସନ୍ ସମୟରେ ଏମିତି ହେଲେ ଚଳିବ? ମୁଁ ଯେମିତି ହେଲେ ଯୋଉଠି ହେଲେ ବ୍ଲଡ଼ ଯୋଗାଡ଼ କରି ଆଣିବି।
ଦେଖ, ତମେ ଗୋଟେ କାମ କର, ଚାଲ ଆମେ ଯିବା ମନ୍ଦିରକୁ, ଠାକୁରଙ୍କ ପାଖରେ ତା ଜୀବନ ଭିକ୍ଷା କରିବା। ଚାଲ।
ବନ୍ଦେ ଦେବମାପତିं ସୁରଗୁରୁ ବନ୍ଦେ ଜଗତ୍ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିम्।
ହେ ପ୍ରଭୁ, ତୁ ଏ କ'ଣ କଲୁ? ଆମେ ତୋର କି ଦୋଷ କରିଛୁ ଯେ ଆମକୁ ଏମିତି ଦଣ୍ଡ ଦଉଛୁ?
ହଁ ପ୍ରଭୁ, ମୋ ଜ୍ଞାତରେ ହଉ କି ଅଜ୍ଞାତରେ ହଉ, ମୁଁ କେବେ କାହାକୁ କଷ୍ଟ ଦେଇନି। ହେଲେ ଆଜି ଆମକୁ ଏତେ କଷ୍ଟ ଦେବାର ମାନେ?
ତସ୍ମୈ ମକାରାୟ ନମୋ ଶିବାୟ।
ହେ ପ୍ରଭୁ, ଆମେ ଯଦି କିଛି ଦୋଷ କରିଛୁ ତାହେଲେ ଦଣ୍ଡ ତୁ ଆମକୁ ଦେ, ମୋ ନିରୀହ ଝିଅକୁ କାହିଁକି ଦଉଛୁ? ସିଏ ତ ଏ ସମାଜର ମଙ୍ଗଳ କରୁଛି।
କ'ଣ ହେଇଛି ଏମିତି ପ୍ରଭୁଙ୍କ ପାଖରେ କାନ୍ଦି କାନ୍ଦି କାହିଁ ନିବେଦନ କରୁଛ?
ନନା, ଆମ ଝିଅଟା ସମାଜର ମଙ୍ଗଳ ପାଇଁ କାମ କରୁଥିଲା, ଏବେ କିନ୍ତୁ ଜୀବନ ମରଣ ସହିତ ସଂଘର୍ଷ କରୁଛି।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ସଦା ମଙ୍ଗଳମୟ ହେବ। ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଛ ଯେତେବେଳେ, ସେ ସବୁ ଠିକ୍ କରିଦେବେ, ଟିକେ ଅପେକ୍ଷା କର।
सुख दुःखानि सर्वाणि त्वया सह विभज्यते।
ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନକଲ୍ପୋଜ୍ଜ୍ୱଳାଙ୍ଗं ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତା ସ୍ତୁତମରଗଣେ ବ୍ୟାଘ୍ରକୃତିଂ ବସାନଂ।
आस्ति नास्ति च सन्तुष्टा द्वितीयसा द्विहितम्।
ଫୁଲଟାକୁ ମୁଣ୍ଡରେ ମାରି ନେଇଯାଅ, ଝିଅର ମୁଣ୍ଡ ପାଖରେ ରଖିଦେବ, ସେ ଠିକ୍ ହେଇଯିବ। ପ୍ରଭୁ ଏତେ ନିଷ୍ଠୁର ନୁହନ୍ତି, ସେ ଭଲ ପାଇଁ ଭଲ, ଖରାପ ପାଇଁ ଖରାପ। ତମେ ଏଥର ଯାଅ।
ନନା, ମତେ ଗୋଟେ ଠାକୁରଙ୍କ ଫୁଲ ଦେବେ?
କାହିଁକି?
ମୋ ଝିଅ ଏବେ ଘୋର ବିପଦରେ ଅଛି, ଦୟାକରି ଫୁଲଟିଏ ଦିଅନ୍ତୁ।
ଠିକ୍ ଅଛି, ଠିଆ ହୁଅ।
ହେ ପ୍ରଭୁ, ଆଶୀର୍ବାଦ ଭାବିକି ଏ ଫୁଲ ମୁଁ ନେଇଛି। ମୋ ବିଶ୍ୱାସରେ ଯେମିତି ଆଞ୍ଚ ନ ଆସେ। ମୁଁ ତ ପାପୀ, ହେଲେ ମୋ ପାପର ଭାର ମୋ ଝିଅ ଉପରେ ତୁ ଲଦି ଦେନି। ଶୁଣିଛି ତୁ ରକ୍ଷାକର୍ତ୍ତା, ମୋ ଝିଅର ଜୀବନକୁ ରକ୍ଷା କରିଦେ ପ୍ରଭୁ, ମୋ ଝିଅର ଜୀବନକୁ ରକ୍ଷା କରିଦେ।
ଆରେ, ଫୁଲ ନେଲ ପରା?
ଆଜ୍ଞା।
ଯାଉନ, ବିଳି ବୁଲଉଛ କାହିଁକି?
ପ୍ରଭୁଙ୍କ ପାଖରେ ଗୁହାରି କରିବା କ'ଣ ମନା?
କିଏ କହିଲା?
ନାଇଁ, ମାନେ ମୁଁ ଟିକେ ନିବେଦନ କରୁଥିଲି, ଝିଅଟା କଥା ତ।
ଆଜି କ'ଣ ହେଇଛି କେଜାଣି, ଯିଏ ଆସୁଛି ସିଏ ତା ଖାଲି ଝିଅ ବିଷୟରେ ହିଁ କହୁଛି।
ନାଇଁ ନା, ସେମିତି କଥା ନୁହେଁ ଭାଇନା, ଟିକେ ଆଶୀର୍ବାଦ କରିବେ।
ସର୍ବମଙ୍ଗଳ ହଉ, ତୁମ ପରିବାରର ଉତ୍ତର ଉତ୍ତର ଉନ୍ନତି ହଉ।
Sir, the pulse rate and blood pressure is going down drastically.
ତାହେଲେ hemoglobin ratio is must be going down. Blood ନହେଲେ ତ ସବୁ ପ୍ରୋବ୍ଲେମ୍ ହେଇଯିବ। ନର୍ସ!
ସାର୍।
କ'ଣ ହେଲା, ବ୍ଲଡ୍ କାହିଁ?
ମୁଁ ତାଙ୍କୁ କହିଥିଲି ସାର୍, ହେଲେ।
ହେଲେ କ'ଣ? ଆମ ବ୍ଲଡ୍ ବ୍ୟାଙ୍କରେ କ'ଣ ବ୍ଲଡ୍ ନାହିଁ?
ନାଇଁ ସାର୍, ଆଙ୍କର ବହୁତ ରେୟାର ଗ୍ରୁପ୍, ସେଥିପାଇଁ ସହଜରେ ମିଳୁନି।
ଯାଅ କୁହ କ୍ୱିକଲି, ଆଙ୍କୁ ବଞ୍ଚେଇବା ବହୁତ ଡିଫିକଲ୍ଟ ହେଇଯିବ।
ସାର୍, ମୁଁ କହିଛି ସେ କଥା।
ଆରେ କହିଛି କହିଲେ ରହିଗଲେ ହବନି, ଯାଅ ତାଙ୍କ ଲୋକମାନଙ୍କୁ ଇନଫର୍ମେସନ ଦିଅ କ୍ୱିକ୍। ଇଏ କେତେ ସମୟ ସର୍ଭାଇଭ କରିବ କିଛି କହିହବନି।
Okay sir. Blood କଥା କ'ଣ ହେଲା? ଟିକେ ଜଲ୍ଦି ଆଣନ୍ତୁ।
ସିଷ୍ଟର, ଆରେଞ୍ଜମେଣ୍ଟ ଚାଲିଛି। ଏଇଟା ଟିକେ ରେୟାର ଗ୍ରୁପ୍ ତ।
ହଁ ଜାଣିଛି, ଶୀଘ୍ର ଆଣିକି ନଦେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଡକ୍ଟର ବି ସେଇ କଥା କହିସାରିଲେଣି, ବ୍ଲଡ୍ ପାଇଁ ଅପରେସନ୍ ହେଇପାରୁନି।
ଓହୋ ଆଣ୍ଟି, ଆପଣ ଏଠି ଏମିତି ହୁଅନ୍ତୁନି।
ତମେ ବୁଝିପାରିବନି ପୁଅ, ତମେ ଯଦି ମା ହେଇଥାନ୍ତ ତାହେଲେ ବୁଝିପାରିଥାନ୍ତ।
ହଉ ହଉ, ଠିକ ଅଛି, ଚାଲ ସେଠି ବସିବ, ଚାଲ ଚାଲ।
ଝିଅରେ, ମୁଁ ମନ୍ଦିର ଯାଇଥିଲି, ଗୋଟେ ଫୁଲ ଆଣିଛି, ତମେ ଟିକେ ମୋ ଝିଅ ମୁଣ୍ଡ ପାଖରେ ରଖିଦବ।
ହଉ।
ଚାଲ ଚାଲ ଚାଲ।
ମ୍ୟାଡ଼ାମ୍, ମୁଁ ସବୁଆଡ଼େ ଫୋନ୍ କରିସାରିଲିଣି, ସବୁଆଡ଼କୁ ଖବର ବି ପଠାଇ ସାରିଲିଣି, ହେଲେ ସବୁଆଡ଼େ ନେଗେଟିଭ୍ ଆନ୍ସର୍ ଆସୁଛି। ଏଇ ପାଖାପାଖି କେଉଁଠି ଥିବ ଆପଣ ତ ଜାଣିଥିବେ ନା, ପ୍ଲିଜ୍ ଟିକେ କହିବେ।
ହଁ, ମୁଁ ତ ସଠିକ୍ କହିପାରିବିନି, କାରଣ ଆମ ରିସେପସନରେ ପଚାରିଲେ ସେମାନେ କହିଦେଇପାରିବେ। ତାଙ୍କ ପାଖରେ ଆମ ହସ୍ପିଟାଲର ଲିଷ୍ଟ ଆଉ ନମ୍ବର ଥାଇପାରେ।
ଆଚ୍ଛା ଠିକ୍ ଅଛି।
ଅଭିଜିତ, ଟିକେ ଶୁଣିବ? ଅଭିଜିତ, ବ୍ଲଡ ବିଷୟରେ କିଛି ଖବର ପାଇଲ?
ଓହୋ ଆଣ୍ଟି, ଦେଖୁଛନ୍ତି ମୁଁ କେତେ ଟେନସନ୍ରେ ଅଛି, କିଛି ସୋର୍ସ ଖୋଜିକି ପାଉନି, ତାପରେ ବି ଆପଣ ଟେନସନ୍ ଦେଉଛନ୍ତି।
ଅଭିଜିତ, ତମେ ଯାଅ ବାବା, ବ୍ଲଡ ଯୋଗାଡ଼ କରିବ ଯାଅ, ତାଙ୍କ କଥା ମାଇଣ୍ଡ କରନି, ଯାଅ।
ଆଦି ଆଜିବା।
କୁଆଡ଼େ?
ତୁ ଆ, ଆଜିବା।
ହେ ଭଗବାନ, ମୋ ଝିଅ ପାଇଁ କେହି କ'ଣ ନାହାନ୍ତି ବ୍ଲଡ ଦବାକୁ?
ମ୍ୟାଡ଼ାମ୍, ମୁଁ ଆକାଶ।
ହଁ, କ'ଣ ଦରକାର ଥିଲା ନା ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ଥିଲା?
ମ୍ୟାଡ଼ାମ୍, ମୁଁ ବ୍ଲଡ଼ ଦେଇକି ଆସିଛି।
ଓହୋ, ସରି ସରି, ଟିକେ ଅପେକ୍ଷା କର, ମୁଁ ଟିକେ ଚେକ୍ କରିଦିଏ।
It's okay, please.
Yes, I got it. ଟିକେ ଅପେକ୍ଷା କର, ମୁଁ ପେମେଣ୍ଟଟା ଦେଉଛି।
Excuse me, madam. Sorry. Thank you very much.
ଆଚ୍ଛା ମ୍ୟାଡ଼ାମ୍, ଏ ଆଖପାଖରେ କୌଣସି ହସ୍ପିଟାଲ ବା ବ୍ଲଡ଼ ବ୍ୟାଙ୍କର ନମ୍ବର ଦେଇପାରିବେ କି, ଯେଉଁଠି ଓ ନେଗେଟିଭ୍ ବ୍ଲଡ଼ ମିଳିବ?
ମୁଁ ଅନେକ ଜାଗାରେ ଟ୍ରାଏ କରିସାରିଲିଣି, ହେଲେ କେଉଁଠି ଓ ନେଗେଟିଭ୍ ବ୍ଲଡ଼ ମିଳୁନି।
ତାହେଲେ କ'ଣ କରାଯିବ?
ମୋତେ ସାର୍ କହିଲେ ଓଟିଭି ତ ଟ୍ରାଏ କରିବା ପାଇଁ। ମୁଁ ବହୁତ ଜାଗା ଟ୍ରାଏ କଲିଣି। ସରି ସାର୍, ଏବେ ଯାହା ଭଗବାନ ଉପରେ ନିର୍ଭର କରୁଛି।
ବ୍ଲଡ୍ ଆଣିଲେ?
ନାଇଁ ମ୍ୟାଡ଼ାମ୍, ବ୍ୟବସ୍ଥା ଚାଲିଛି।
କି ଲୋକ ଆପଣମାନେ! ପେସେଣ୍ଟ ସାଡ଼େ କ୍ରିଟିକାଲ ଅବସ୍ଥା, ଆଉ ଆପଣମାନେ ଏଠି ନିର୍ଭୟରେ ହାତ ଯୋଡ଼ିକି ବସିଛନ୍ତି।
ଡକ୍ଟରମାନେ ଆପଣଙ୍କ ଅପେକ୍ଷାରେ ସେଠି ଅପରେସନ୍ ନ କରି ରହିଛନ୍ତି। ଲାଇଫଟାକୁ ଏତେ ଇଜି ବୋଲି କେମିତି ଭାବୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ସିଷ୍ଟର, ଆଉ କ'ଣ କରିବା କହୁନାହାନ୍ତି? ମୁଁ ସବୁ ସୋର୍ସ ଲଗେଇଲିଣି, ସବୁଆଡ଼େ ପ୍ରାୟ ଖବର ଦେଇସାରିଲିଣି, ହେଲେ ସବୁଠି ନେଗେଟିଭ୍ ଆନ୍ସର୍ ଆସୁଛି। କିଏ ନାହିଁ ତ କାହାର ବ୍ଲଡ଼ ଗ୍ରୁପ୍ ମିଶୁନି, ପୁଣି କିଏ ବାହାରକୁ ପଳେଇଛି। ଏ ସହରର ସବୁ କ୍ଲିନିକ୍, ବ୍ଲଡ଼ ବ୍ୟାଙ୍କ, ହସ୍ପିଟାଲ ସବୁ ଖୋଜି ସାରିଲିଣି, କେଉଁଠି ମିଳୁନି। ଆଉ ଆମର ଲାଷ୍ଟ ହୋପ୍ ଭଗବାନ।